ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 6 ଜାନୁଆରୀ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରମୁଖ ଖବର। କୋରାପୁଟ। କୋରାପୁଟ ଜିଲ୍ଲାର 14 ବ୍ଲକ ଓ ସୁନାବେଡ଼ା ପୌରାଞ୍ଚଳକୁ ନେଇ 15ଟି ସ୍ଥାନରେ 3397ଟି ଅଙ୍ଗନବାଡ଼ି କେନ୍ଦ୍ରରୁ 2850ଟି ନିଜସ୍ୱ କୋଠାରେ ଚାଲିଛି। 399 ଜଣ ଧାର୍ଯ୍ୟ ସଂଖ୍ୟକ କର୍ମଚାରୀ ଅଭାବ ସାଙ୍ଗକୁ 547ଟି ସ୍ଥାନରେ ନିଜସ୍ୱ କେନ୍ଦ୍ର ନାହିଁ। 1984ଟି ସ୍ଥାନରେ ବିଦ୍ୟୁତ ସଂଯୋଗ, 1727ଟି ସ୍ଥାନରେ ପାନୀୟ ଜଳ ଓ 2108ଟି ସ୍ଥାନରେ ଶୌଚାଳୟ ଓ 547ଟି ସ୍ଥାନରେ ରୋଷେଇ ଘର ନାହିଁ ବୋଲି କୁହାଯାଇଛି। ଦ୍ୱିତୀୟ ଖବର, ମାଲକାନଗିରି। ସୀମାନ୍ତ ସୁକୁମାଠାରେ ଅବସ୍ଥାପିତ ଦ୍ୱିତୀୟ ବାଟାଲିୟନ ସିଆର୍ପିଏଫ୍ର 78ତମ ସ୍ଥାପନା ଦିବସ ଅବସରରେ ଦ୍ୱିତୀୟ ବାଟାଲିୟନ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ କରାହେଇଛି। ବାଟାଲିୟନର ଯବାନ ଏବଂ ଅଧିକାରୀମାନେ ଏହି ଶିବିରରେ ଉତ୍ସାହର ସହିତ ଅଂଶଗ୍ରହଣ ମଧ୍ୟ କରିଥିଲେ। ତୃତୀୟ ଖବର, ସମ୍ବଲପୁର। ସମ୍ବଲପୁର ବୁଢ଼ାରାଜସ୍ଥିତ ମନପୁରମ ଫାଇନାନ୍ସ କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନ ସମ୍ବଲପୁର ପୋଲିସ ଗୌହାଟୀରୁ ଗିରଫ କରିଛି। ତାକୁ 7 ଦିନିଆ ରିମାଣ୍ଡରେ ଆଣି ପୁଲିସ ପଚରାଉଚରା କରିବ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ ଯେ, ବୁଢ଼ାରାଜସ୍ଥିତ ମନପୁରମ ଫାଇନାନ୍ସ କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଅଇଁଠାପାଲି ଥାନା ପୁଲିସ। ଚତୁର୍ଥ ଖବର, ଭୁବନେଶ୍ୱର। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଜବଙ୍ଗାର ନିକଟର ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ କୁଆଖାଇରେ ବୁଡ଼ି ଦୁଇ ଛାତ୍ରଙ୍କ ଅକାଳ ମୃତ୍ୟୁ ହୋଇଛି। ବାଲିଅନ୍ତା ପୁଲିସ ସୂଚନା ଅନୁସାରେ ଦୁଇ ମୃତକ ହେଲେ ୟୁନିଟ୍ 6 କାଳୀ ମନ୍ଦିର ଅଞ୍ଚଳର ଦିବ୍ୟଜ୍ୟୋତି ମହାଳି ଏବଂ ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳର ସିକୁନ୍ଦ ସେନାପତି। ପଞ୍ଚମ ଖବର, ଖୋର୍ଦ୍ଧା। ରାଜନୀତିକ ବିକାଶ ଦୁଇଟି ପ୍ରସଙ୍ଗକୁ ଅଲଗା ରଖିବାକୁ ପଡ଼ିବ। 5ଟି ନାଁରେ ସମ୍ପୂର୍ଣ୍ଣ ଭାବେ ଭୋଟ ବ୍ୟାଙ୍କ ତିଆରି କରିବାକୁ ପୂର୍ବ 24 ବର୍ଷରେ ସରକାର ଷଡ଼ଯନ୍ତ୍ର କରିଥିଲେ। ଏହା ଜରିଆରେ ବିକାଶ ନ କରି ହୀନମନ୍ୟତାର ପ୍ରଦର୍ଶନ କରିଥିଲେ। ଆଜି ଓଡ଼ିଶା ବିକାଶ ଦିଗରେ ଏକ ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଷଷ୍ଠ ଖବର, କଟକ। ଆସନ୍ତା 9 ତାରିଖ ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ କ୍ରିକେଟ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ପକ୍ଷରୁ ଅଫଲାଇନ୍ ଟିକେଟ୍ ବିକ୍ରି ଜାରି ରହିଛି। ଟିକେଟ୍ କିଣିବା ଲାଗି କାଉଣ୍ଟରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସପ୍ତମ ଖବର, ନୂଆଦିଲ୍ଲୀ। ଜାନୁଆରୀ 25 ପାଇଁ ଇଲେକ୍ଟ୍ରିକ୍ କାର୍ ବିକ୍ରୟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଗତ ମାସ ଜାନୁଆରୀରେ ଟାଟା ମୋଟର୍ସ ସର୍ବାଧିକ ସଂଖ୍ୟକ ଇଭି ବିକ୍ରି କରିଥିବା କାର୍ କମ୍ପାନୀ ହୋଇଥିଲା। ଇଲେକ୍ଟ୍ରିକ୍ ଯାନ ବିକ୍ରୟରେ ଟାଟା ମୋଟର୍ସ ହ୍ୟୁଣ୍ଡାଇ ଏବଂ ସମସ୍ତ ଇଭି କମ୍ପାନୀକୁ ପଛରେ ପକାଇ ଦେଇଛି। ଅଷ୍ଟମ ଖବର, ମୁମ୍ବାଇ। କାନାଡା ଓ ମେକ୍ସିକୋ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଶୁଳ୍କକୁ ବର୍ତ୍ତମାନ ସମୟ ପାଇଁ ସ୍ଥଗିତ ରଖିବା ପରେ ଭାରତୀୟ ଷ୍ଟକ୍ ବଜାର ଉତ୍ସାହ ଫେରିଛି। ଯେଉଁ ଟାଣରେ ଟ୍ରମ୍ପ ହୁଙ୍କାର ଦେଇଛନ୍ତି, ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରିବା ତାଙ୍କ କ୍ଷମତାକୁ ନେଇ ଏବେ ସନ୍ଦେହ ସୃଷ୍ଟି କରିଛି। ନବମ ଖବର, ନୂଆଦିଲ୍ଲୀ। ଆମେରିକାରେ ବେଆଇନ ଭାବରେ ରହୁଥିବା 104 ଜଣ ଭାରତୀୟଙ୍କୁ ଏକ ଆମେରିକୀୟ ସାମରିକ ବିମାନ ବୁଧବାର ଦିନ ଶ୍ରୀ ଗୁରୁ ରାମଦାସ ଜା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ଆମେରିକୀୟ ବିମାନ C-17 Punjab ଏବଂ ପଡ଼ୋଶୀ ରାଜ୍ୟରୁ 104 ଜଣ ଅବୈଧ ପ୍ରବାସୀ ଭାରତୀୟଙ୍କୁ ନେଇ ଆସିଛି। ଦଶମ ଖବର, ନୂଆଦିଲ୍ଲୀ। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ କିଛିଟା ଉଷ୍ମତା ଆସିଛି। ପୁଣି ଥରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଉଭୟ ଦେଶ ସିଧାସଳଖ ସେବା ଆରମ୍ଭ କରିବାକୁ ମଧ୍ୟ ରାଜି ହୋଇଛନ୍ତି। ଏହା ବ୍ୟତୀତ ଉଭୟ ଦେଶ ପର୍ଯ୍ୟାୟକ୍ରମେ ପରସ୍ପରର ଚିନ୍ତାର ସମାଧାନ କରିବାକୁ ମଧ୍ୟ ରାଜି ହୋଇଛନ୍ତି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।